ଭାଲୁ ରେ, ଏ ଭାଲୁ ରେ, ଏ ଭାଲୁ, ଏ ନାନୀ ମେରେ କେନ୍ ମେନଲ ଗୁତେ ଗୋ ତିନଟା ଭାଲୁ ହେଦେ ହେବାର ଯାଉଛେ ଦେଖ। ଏ ଆଜା ଭାଲୁ।
ଭାଲୁ କାମୁଡ଼ରେ କୁସୁମା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଫଗ୍ନୁ ଗୌଡ଼, ବୟସ 37 ବର୍ଷ, ଦେବୀ ସିଂ ନେଗି ଏବଂ ବନ୍ତ ପୂଜାରୀ ଗ୍ରାମଠାରୁ ପ୍ରାୟ 100 ମିଟର ଦୂରରେ ଥିବା ପନକା ସାହି ମଶାଣି ପାଖରେ ଛେଳି ଚରାଉଥିବା ବେଳେ ମଶାଣି ଭିତରୁ ହଠାତ୍ ତିନୋଟି ଭାଲୁ ବାହାରି ଆସିଥିଲେ। ଛୁଆ ଭାଲୁମାନଙ୍କୁ ବିପଦ ଥିବା ଜାଣି ମାଇ ଭାଲୁ ହଠାତ୍ ଫଗୁଣ ଗୌଡ଼କୁ ଆକ୍ରମଣ କରିଥିଲା। ଏ ଦୃଶ୍ୟ ଦେଖି ଦେବୀ ସିଂ ନେଗି ଏବଂ ବନ୍ତ ପୂଜାରୀ ଗ୍ରାମର ଜନସାଧାରଣଙ୍କୁ ଜଣାଇବା ପାଇଁ ଗାଁ ଭିତରକୁ ଦୌଡ଼ି ଆସିଥିବା ବେଳେ ମାଇ ଭାଲୁ ଏବଂ ଦୁଇ ଛୁଆ ଭାଲୁ ମିଶି ଫଗୁଣକୁ ଫାଳ ଫାଳ କରିଦେଇଥିଲେ। ଖବରଟି ସର୍ବସାଧାରଣରେ ପ୍ରସାରିତ ହେବା ପରେ ଝରିଗାଁ ପୋଲିସ ଏବଂ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମ୍ପୂର୍ଣ୍ଣ ଘଟଣା ପଚାରିବା ସହିତ ଭାଲୁଙ୍କ ଗତିବିଧି ଉପରେ ନଜର ରଖିଥିଲେ। ତେବେ ଘଟଣାଟି ଅପରାହ୍ନ ପ୍ରାୟ 1 ଘଟିକା ସମୟରେ ଘଟିଥିବା ବେଳେ ଶବ ବ୍ୟବଚ୍ଛେଦରେ ବିଳମ୍ବ ହୋଇଥିଲା। ତେଣୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବା ନେଇ ଝରିଗାଁ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗ୍ରାମର ଛେଳି, ମେଣ୍ଢା ଏବଂ ଗାଈ ବଳଦ ଚରେଇ ପରିବାର ପ୍ରତିପୋଷଣ କରୁଥିବା ଫଗୁଣୁ ଗୌଡ଼ଙ୍କ ପରିବାର ଉପରେ ବର୍ତ୍ତମାନ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। ନବରଙ୍ଗପୁର ସ୍ପେଶାଲ ରିପୋର୍ଟର ସନ୍ତୋଷ ପଡ଼ିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।